ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବିଶେଷ ସ୍ୱାଗତ। ଆଜିର ଏ ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ସ୍ବପ୍ନବାସବଦତ୍ତମ୍ ନାଟକର ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ପିଲାମାନେ, ଆମେ ବିଗତ ଅଧ୍ୟାୟଗୁଡ଼ିକରେ ଆଲୋଚନା କରିସାରିଛେ ସ୍ବପ୍ନବାସବଦତ୍ତମ୍ ନାଟକର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଯଦି ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ସେଗୁଡ଼ିକର ଲିଙ୍କ ଦିଆଯାଇଛି, ସେଥିରୁ ଦେଖିପାରିବେ। ଏବଂ ଆମ ଦ୍ୱାରା ଯଦି ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକ ପସନ୍ଦଯୋଗ୍ୟ ହୋଇଥାଏ, ଯଦି କିଛି କାମରେ ଲାଗୁଥାଏ, ଲାଇକ୍ କରିବା ସହିତ ଚ୍ୟାନେଲ ପାଇଁ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସ୍ୱପ୍ନ ବାସବଦତ୍ତମର ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତାହେଲେ ଦେଖିବା ଆଜି କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ରୁମଣୱାନ ଉଦୟନମ ପର୍ଯ୍ୟବସ୍ଥାପୟିତୁಂ କୀଦୃଶಂ ଯତ୍ନବାନ ଆସୀତ୍? ରୁମଣୱାନ ଉଦୟନଙ୍କୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ କେଉଁଭଳି ଯତ୍ନବାନ ଥିଲେ? ରୁମଣୱାନ କେଉଁପରି ଉଦୟନଙ୍କୁ ସ୍ୱାଭାବିକ କରିବାକୁ ଯତ୍ନଶୀଳ ଥିଲେ? ଉତ୍ତର ହେଲା, ଲାଭାଣକ ଗ୍ରାମରେ ବାସବଦତ୍ତା ଅଗ୍ନିରେ ଦଗ୍ଧ ହୋଇଛନ୍ତି ବୋଲି ଜାଣିବା ପରେ ରାଜା ଉଦୟନ ଦୁଃଖରେ ଅଧୀର ହୋଇପଡ଼ିଲେ। ସେ ସମୟରେ ମନ୍ତ୍ରୀ ରୁମଣୱାନ ତାଙ୍କ ସେବାରେ ନିୟୋଜିତ ଥିଲେ। ରାଜା ଭୋଜନ ନ କଲେ ସେ ମଧ୍ୟ ଅନାହାରରେ ରହୁଥିଲେ। କ୍ରନ୍ଦନ କରି ତାଙ୍କ ମୁଖ ମଧ୍ୟ ମଳିନ ହୋଇଯାଇଥିଲା। ରାଜାଙ୍କ ଭଳି ତାଙ୍କ ମଧ୍ୟ ଶରୀର ଓ ପୋଷାକରେ ଦୁଃଖର ଚିହ୍ନ ବାରି ହୋଇ ପଡ଼ୁଥିଲା। ସେ ଦିନରାତି ତାଙ୍କର ସେବାରେ ଲାଗିଥିଲେ। ଏଭଳି ଜଣାପଡ଼ୁଥିଲା ଯେ ରାଜା ଯଦି ପ୍ରାଣତ୍ୟାଗ କରନ୍ତି, ମନ୍ତ୍ରୀ ରୁମଣୱାନ ମଧ୍ୟ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିବେ। ତାହେଲେ ଏହିଭଳି ଭାବରେ ରୁମଣୱାନ ମନ୍ତ୍ରୀ ପ୍ରବର ରାଜା ଉଦୟନଙ୍କୁ ସେହି ବାସବଦତ୍ତାଙ୍କ ବିରହଜନିତ ଦୁଃଖରୁ ଉଦ୍ଧାର କରିବା ପାଇଁ ବହୁତ ପ୍ରଯତ୍ନଶୀଳ ଥିଲେ। ଛାତ୍ରବନ୍ଧୁ, ଏହା ସହିତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ରହିଛି ଦ୍ୱିତୀୟ ପ୍ରଶ୍ନ? ଦ୍ୱିତୀୟ ପ୍ରଶ୍ନ ହେଲା, ତାಂ ପଦ୍ମିନୀಂ ହିମହତାମିବ ଚିନ୍ତୟାମି ଇତି କେନ କଦା ଉକ୍ତମ୍? ମୁଁ ସବୁବେଳେ ଗୋଟିଏ କଥା କହିଥାଏ ପିଲାମାନେ, ଯଦି ପ୍ରଶ୍ନର ଅର୍ଥ ତୁମେ ଜାଣିଛ, ଉତ୍ତର ଖୋଜିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ପ୍ରଶ୍ନକୁ ପଢ଼ିବା ଠିକ୍ ଭାବରେ ଏବଂ ପ୍ରଶ୍ନର ଅର୍ଥ ବୁଝିବା ଦ୍ୱାରା ଉତ୍ତର ପ୍ରାୟତଃ ଜଣାପଡ଼ିଯାଏ। ତେଣୁ ପ୍ରଶ୍ନ ବୁଝିବା। ତାಂ ପଦ୍ମିନୀಂ ହିମହତାମ ଇବ ଚିନ୍ତୟାମି। ତାಂ ପଦ୍ମିନୀಂ, ତାଙ୍କୁ, ପଦ୍ମିନୀಂ ଅର୍ଥାତ୍ ପଦ୍ମ, ହିମହତ ପଦ୍ମ ଭଳି ମୁଁ ଚିନ୍ତା କରୁଛି। ତାଙ୍କୁ କହିଲେ ବାସବଦତ୍ତାଙ୍କୁ। ବାସବଦତ୍ତାଙ୍କୁ ମୁଁ ହିମହତ ପଦ୍ମ ଭଳି ଚିନ୍ତା କରୁଛି, ଏହା କିଏ ଏବଂ କେତେବେଳେ କହିଥିଲେ? ନାଟକର ପଞ୍ଚମ ଅଙ୍କରେ। ନାଟକର ପଞ୍ଚମ ଅଙ୍କରେ ଅର୍ଥାତ୍ ପଦ୍ମାବତୀଙ୍କର ଯେଉଁ ମୁଣ୍ଡବ୍ୟଥା ଖବର ଆସିବା ଜଷ୍ଟ ପୂର୍ବରୁ ସେ ବାସବଦତ୍ତାଙ୍କର ସ୍ମୃତି ମନେ ପକାଉଛନ୍ତି ଏବଂ ସେହି ସମୟରେ ତାଙ୍କୁ ଶୀତର ଆଗମନରେ କାକର ବିନ୍ଦୁର ସ୍ପର୍ଶରେ ଯେମିତି ପଦ୍ମଫୁଲ ନଷ୍ଟ ହୋଇଯାଇଥାଏ, ତାଙ୍କୁ ସେଇ ପଦ୍ମଫୁଲ ସହିତ ତୁଳନା କରୁଛନ୍ତି ବାସବଦତ୍ତାଙ୍କୁ। ଏଇଟା ମୁଁ ପ୍ରସଙ୍ଗଟା କହୁଛି ତୁମକୁ ସୁବିଧା ହେବ ବୋଲି ଉତ୍ତରଟା ଜାଣିବା ପାଇଁ। ଆମେ ସିଧାସଳଖ ଯିବା ପ୍ରଶ୍ନର ଉତ୍ତରକୁ। ନାଟକର ପଞ୍ଚମ ଅଙ୍କର ପ୍ରାରମ୍ଭରେ ମହାରାଜା ଉଦୟନ ବାସବଦତ୍ତାଙ୍କ ବିରହରେ ମ୍ରିୟମାଣ ହୋଇ ତାଙ୍କର ସ୍ମୃତିଚାରଣ କରିଛନ୍ତି। ମନକୁ ମନ ପ୍ରଶ୍ନ କରୁଛନ୍ତି, ବାସବଦତ୍ତାଙ୍କର ଅପରୂପ ଲାବଣ୍ୟ ପରିପୂର୍ଣ୍ଣ ଅଙ୍ଗଯଷ୍ଟିକୁ ନିର୍ଦ୍ଦୟ ଅଗ୍ନି କେମିତି ବା ପୋଡ଼ି ଦେଇପାରିଲା? ରାଜା ତାଙ୍କୁ ଗୋଟିଏ ପଦ୍ମ ବୋଲି ଚିନ୍ତା କରୁଛନ୍ତି ବାସବଦତ୍ତାଙ୍କୁ।
ଯେଉଁ ପୁଷ୍ପ ଅଦିନର କାକର କଣାରେ, ଯେଉଁ ପୁଷ୍ପ ଅଦିନର କାକର କଣାରେ ତାରି ସ୍ପର୍ଶରେ ଲୀନ ହୋଇଯାଇଛି। ଏଠାରେ ବାସବଦତ୍ତା ପଦ୍ମିନୀ ଜାତୀୟା ନାରୀ ବୋଲି ପ୍ରମାଣ ମିଳିଥାଏ। ଏହା ଥିଲା ତାମ୍ ପଦ୍ମିନୀମ୍ ହିମହତାମିବ ଚିନ୍ତୟାମି। କିଏ କହିଥିଲେ ନା ମହାରାଜା ଉଦୟନ କହିଥିଲେ। କେତେବେଳେ କହିଥିଲେ ନା ତାର ଉତ୍ତର ଏହି ପ୍ରଶ୍ନର ଉତ୍ତର ରହିଛି। ତେଣୁ ଛାତ୍ରବନ୍ଧୁ, ଆଜିର ଏ ଅଧ୍ୟାୟ ଏତିକି। ଦୁଇଟି ପ୍ରଶ୍ନର ସମାଧାନ କଲେ। ପୁଣି ନୂତନ ପ୍ରଶ୍ନ ଏବଂ ଉତ୍ତର ସହିତ ଦ୍ୱିତୀୟ ଅଧ୍ୟାୟରେ ସାକ୍ଷାତ ହେବ। ଧନ୍ୟବାଦ। ଜୟ ହିନ୍ଦ।